ଆଉ କେଇ ଘଣ୍ଟା ପରେ ଆରମ୍ଭ ହେଇଯିବ ତାଳଚେର ମହୋତ୍ସବ। ତ ଆଜି ଯେହେତୁ 22 ତାରିଖ, ତାଳଚେର ମହୋତ୍ସବ ଆରମ୍ଭ ହେବ ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, ବର୍ତ୍ତମାନ ଯେଉଁ ଜୋରଦାର କାମ ଚାଲିଛି, ଇଏ ହେଉଛି, ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଷ୍ଟେଜ୍ର ଚିତ୍ର। ଯେଉଁ ଷ୍ଟେଜ୍ର ଯେଉଁଭଳି କାମ ଚାଲିଛି ଜୋରଦାର, କେମିତି ସମୟ ପାଖେଇ ଆସୁଛି, କେତେ ଶୀଘ୍ର କାମ ସରିବ ଏବଂ ଆଜି ମହୋତ୍ସବ କାର୍ଯ୍ୟକ୍ରମ ପ୍ରଥମ କରି ତାଳଚେର ଆରମ୍ଭ ହେବ। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ବୟାନ କରୁଛି ଷ୍ଟେଜ୍ ଜୋରଦାର କାମ ଚାଲିଛି। ମୁଁ ଏପଟ ଚିତ୍ର ଦେଖିବା ପାଇଁ ଚାହିଁବି। ଏବେ ସେ ଯେଉଁ ଇଭେଣ୍ଟ ସବୁ ଅଛନ୍ତି, ଇଭେଣ୍ଟର ଷ୍ଟାଫ୍ ମାନେ ସବୁ କାମ କରୁଛନ୍ତି ଏବଂ କେମିତି ଲାଇଟ୍ କାମ ହେବ, କେମିତି ସାଉଣ୍ଡ କାମ ହେବ, କେମିତି ସିସି କ୍ୟାମେରାଠୁ ଆରମ୍ଭ କରି ତମାମ କାମ ଆରମ୍ଭ ହେବ। ଏ ତମାମ କାମ ଭିତରେ ଦେଖିବା ବର୍ତ୍ତମାନ ଯେଉଁ ସିଟ୍ ପଡ଼ିଛି, ସେ ସିଟ୍ କି ଦେଖିବା ପାଇଁ ଚାହୁଁଛନ୍ତି, ସିଟ୍ ଗଣତି ଚାଲିଛି। ଏବଂ ସବୁଠୁ ବଡ଼ ଜିନିଷ, ଯେହେତୁ ଇଭେଣ୍ଟ ମ୍ୟାନେଜର ଏଇଠି ତଦାରଖ କରୁଛନ୍ତି କେମିତି କାମ ପରଖିବେ ଏବଂ ସେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ମିଶ୍ର ବାବୁ, ଯିଏ ଇଭେଣ୍ଟର ମ୍ୟାନେଜର ଅଛନ୍ତି। ସେ ତମାମ ଚିତ୍ର ଦେଖିଲା ପରେ ମୁଁ ଆଉଥରେ ଯିବି ମିଶ୍ର ବାବୁ, ଯେହେତୁ କାମଟା ଜୋରଦାର ଚାଲିଛି ଆଉ ଇଭେଣ୍ଟ କାମ ଜଷ୍ଟ ଆରମ୍ଭ ହେଇଯିବ ଆଉ କେତେ ଘଣ୍ଟା ପରେ, ତମାମ ଘଟଣା କେମିତି ଲାଗୁଛି ଆପଣଙ୍କୁ, କେତେ ଶୀଘ୍ର କାମ ଆରମ୍ଭ ହେବ?
ବର୍ତ୍ତମାନ ଆମର ଯେଉଁଟା ହେଇଛି, ଗୋଟେ ଘଣ୍ଟାଟି ଭିତରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ପ୍ରଥମ କରି ମହୋତ୍ସବ ହେଉଛି, ଠିକ୍ ଅଛି। ଏତେ ବଡ଼ ଆୟୋଜନ ହେଇଛି, ଯେଉଁଥିରେ କି ଆପଣ ବଲିଉଡ଼ ଆର୍ଟିଷ୍ଟ, ଓଲିଉଡ଼ ଆର୍ଟିଷ୍ଟ ସହିତ ସମସ୍ତଙ୍କର ନିଜର ଏଇଠି କଳା, ଲୋକାଲ କଳାକାର ଯେଉଁମାନେ ଅଛନ୍ତି, ସେମାନେ ବି ଏଇଠି ପାର୍ଟିସିପେଟ୍ କରିବେ। ବାକି ରହିଲା, ଆପଣ ଦେଖୁଛନ୍ତି ବହୁତ ବଡ଼ ଆମର ଆୟୋଜନ ହେଇଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆମକୁ 5ଟା ବେଳକୁ ଆମର ଯେତେବେଳେ ଆମର ଆରମ୍ଭ ହେଉଛି କାର୍ଯ୍ୟକ୍ରମ, ବାକି ଏନ୍ଜୟ କରିବେ ଆଉ।
ସ୍ପଷ୍ଟ ଭାବରେ କହୁଥିଲେ ଇଭେଣ୍ଟ ମ୍ୟାନେଜର, ଯେହେତୁ ବଡ଼ ଆୟୋଜନ ଚାଲିଛି, ପୁରା ଜୋରଦାରରେ କାମ ଚାଲିଛି, ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏବଂ ଅଲିଉଡ଼ଠୁ ଆରମ୍ଭ କରି ବଲିଉଡ଼ ଏବଂ ଲୋକାଲ କଳାକାର ତା ମଧ୍ୟ ସୁଯୋଗ ଦିଆଯାଇଛି। ଇଏ ହେଉଛି ସେଇ କଥା, ଯେହେତୁ ଆଉ କିଛି ଘଣ୍ଟା ପରେ ଏ ଆରମ୍ଭ ହେଇଯିବ ଏ ତାଳଚେର ମହୋତ୍ସବ କାର୍ଯ୍ୟକ୍ରମ ଏବଂ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଯେହେତୁ ଲୋକପ୍ରତିନିଧି ଅଛନ୍ତି, ସମସ୍ତେ ଜୋରଦାର ଏହାର ପ୍ରୟାସ ଚଳାଇଛନ୍ତି କେମିତି ପ୍ରଥମ କରି ତାଳଚେର ମହୋତ୍ସବ ଅତି ସରସ ସୁନ୍ଦର ହେବ, ସେଥିପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି। ମାନେ ସାହେବ, ଆପଣ ଆଉ ଥରେ ଯିବି, ଯେହେତୁ ଏତେ ବଡ଼ ପ୍ରୋଗ୍ରାମ ଏତେ କମ୍ ସମୟ ଭିତରେ କାମ କଲେ, କ'ଣ କହିବେ?
ନା, ଏଇଟାରୁ ବହୁ ଧନ୍ୟବାଦ ଦେବ ଯେ ଲୋକାଲ ପ୍ରଶାସନକୁ ବି, ଆଉ ଆମର ଯେଉଁ ବିଧାୟକଙ୍କୁ ବି, ଆଉ ବିଧାୟକଙ୍କର ସହଯୋଗୀମାନଙ୍କୁ ବି ଧନ୍ୟବାଦ ଦେଇ ଆମକୁ ଏତେ ସପୋର୍ଟ କରିଥିବାରୁ ବହୁତ କିଛି ଆମେ ସେଥିରୁ ବି କିଛିଟା ଶିଖିଲୁ ବି, ଆମକୁ ବି ବହୁତ ଏନ୍ଜୟ ଲାଗୁଛି, ଖୁସି ଲାଗୁଛି।
ସ୍ଥାନୀୟ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି ଏବଂ ତାଳଚେର ବିଧାୟକ ଯିଏ ଅଛନ୍ତି, ଏଠିକା ପ୍ରତିନିଧି, ସେ ମଧ୍ୟ ସହଯୋଗ କରୁଛନ୍ତି କେମିତି ଜଲ୍ଦି କାମ ହେବ। ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ, କହିବି ଆପଣ କ'ଣ କାମ ସବୁ କରୁଛନ୍ତି?
ଆମେ ଆରବି ଏଣ୍ଟରପ୍ରାଇଜରୁ ଆସୁଛନ୍ତି, ଭୁବନେଶ୍ୱରରୁ। ଆସିଲା ପରେ ଆମକୁ ବହୁତ କମ୍ ସମୟରେ କ୍ୟାମେରା ଲଗାଉଛନ୍ତି, ବହୁତ ଭଲ ଲାଗୁଛି। ତାଳଚେରରେ ଆମେ ଆରବି ଏଣ୍ଟରପ୍ରାଇଜରୁ ସବୁ ଆମେ କ୍ୟାମେରା ଅଛି ତାଳଚେରରେ ଆମେ ଏତେ ପ୍ରଦର୍ଶନ କରୁଛନ୍ତି।
ହରିଆ, କୁଆଡ଼େ ଗଲୁ କିରେ? କଣ କଲୁ ବା? କିଏ?
ଆପଣ ସିସି କ୍ୟାମେରା ଦାୟିତ୍ୱରେ ଅଛନ୍ତି?
ହଁ, ସବୁ ସିସି କ୍ୟାମେରା ଆଉ ନେଟୱାର୍କ କାମର ଆମେ ସବୁ।
ଲବ।
ଲଗଭଗ କାମ ସରି ଆସିଲାଣି?
ହଁ, ସବୁ କାମ ସରିଗଲେନି, ଆଉ ବିବେକ ଆଉ 4-5 କ୍ୟାମେରା ଲାଗିବ, ତାପରେ ଆମ କାମ ଫିନିଶ ହେଇଯିବ।
ତମାମ କଥା ଶୁଣୁଥିଲେ, ଯେହେତୁ ଜୋରଦାର କାମ ଚାଲିଛି, ପ୍ରତ୍ୟେକ କାମ ସମସ୍ତେ ଜଗି ରଖି କରିସାରି ଆଉ କିଛି ଘଣ୍ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଥିପାଇଁ ସମସ୍ତେ ଅଣ୍ଟା ଭିଡ଼ି ଦେଇଛନ୍ତି ମିଳିତ ଉଦ୍ୟମରେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।